ବଦଳିଲା ପାଗ, ହଠାତ୍ ଖସିଲା ପାରଦ। ରାଜ୍ୟରେ ଧୀରେ ଧୀରେ ଶୀତ କମି ତାପମାତ୍ରା ବୃଦ୍ଧି ପାଉଥିବାବେଳେ 2 ଦିନ ହେବ ପୁଣି ଶୀତ ଅନୁଭୂତ ହେଉଛି। ଥଣ୍ଡା ସାଙ୍ଗକୁ ପ୍ରବଳ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଉପାନ୍ତରୁ ଉପକୂଳ କୁହୁଡ଼ି କରୁଛି କଲବଲ। କୋରାପୁଟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଲକ୍ଷ୍ମୀପୁର ଗାଁ ମଝିରେ କୁହୁଡ଼ି ଆଚ୍ଛାଦିତ କରି ରଖିଥିବା ବେଳେ ସୂର୍ଯ୍ୟ ଉଦୟରେ ମଧ୍ୟ ବିଳମ୍ବ ହେଉଛି। କୋରାପୁଟରେ ପୁଣି ଶୀତ ଅନୁଭୂତ ହେଉଛି। ଶୀତ ସହିତ ରାତିରେ ଏବଂ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ କୁହୁଡ଼ି କାରଣରୁ ରାସ୍ତାକଡ଼ରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ, ହଠାତ୍ ପାଗର ମିଜାଜ ବଦଳୁଛି ଏବଂ କିଭଳି ଭାବରେ ପୁଣି ଥରେ ପାରଦ ଖସିଥିବା ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ସବୁଆଡ଼େ ପ୍ରାୟ ଦେଖିବାକୁ ମିଳୁଛି। ହଠାତ୍ ଇଏ ପରିବର୍ତ୍ତନ କାହିଁକି ପାଗରେ, ମୌସୁମୀ?
ଦେଖନ୍ତୁ ସୌମ୍ୟା, ଏବେ ଆପଣ ଦେଖିବେ ପାଣିପାଗର ଗୋଟେ ଅସଙ୍ଗତି ଦେଖାଯାଉଛି। ଦିନରେ ଗରମ ଲାଗୁଛି, ସନ୍ଧ୍ୟା ପରଠୁ ଥଣ୍ଡା ଲାଗୁଛି ଆଉ ସକାଳ ସମୟରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଏସବୁ ପାଣିପାଗର ପରିବର୍ତ୍ତନ ପାଇଁ ହେଉଛି। ଏହାର କାରଣ ହେଉଛି ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ତା ସାଙ୍ଗକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ସେଥିପାଇଁ ସକାଳ ସମୟରେ ଘନରୁ ଅତି ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଖାସ କରି ଉପକୂଳ ଅଞ୍ଚଳରେ ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଏଇସବୁ ଅଞ୍ଚଳ ଯଦି ଦେଖିବେ, ବିଶେଷ କରି ଉପକୂଳ ଅଞ୍ଚଳ ଯାଜପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଉପକୂଳ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଅଧିକ ଦେଖିବା ପାଇଁ ମିଳୁଛି। ଦୃଶ୍ୟମାନ ଦୂରତା 50ରୁ 100 ମିଟର ରହୁଛି ଓ ସକାଳ 9ଟା 10ଟା ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ରହୁଛି। କିନ୍ତୁ এই ଘନ କୁହୁଡ଼ିର ଚେତାବନୀ ଆସନ୍ତାକାଲି ଯାଏଁ ଅଛି। 3 ତାରିଖ ପରଠାରୁ ଆଉ ଘନ କୁହୁଡ଼ି ସକାଳ ସମୟରେ ଦେଖିବା ପାଇଁ ମିଳିବନି। ତା ସହ ବର୍ତ୍ତମାନ ସମୟରେ ଶୁଖିଲା ପାଗ ରହିବ। 7 ତାରିଖ ପରଠୁ ପାଗରେ ଆଉ ଗୋଟେ ପରିବର୍ତ୍ତନ ଆସିବ, କାରଣ ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି ତା ଅପସାରଣ ହେଇଯିବ ଆଉ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ରାଜ୍ୟ ମଧ୍ୟକୁ ହେବ, ଯାହାଫଳରେ ରାଜ୍ୟରେ 7 ତାରିଖ ପରଠୁ ଶୀତର ଲହରୀ ଦେଖିବା ପାଇଁ ମିଳିବ। ପାରଦ ଖସିବ, ଥଣ୍ଡା ବଢ଼ିବ, ଜାଡ଼ ଶୀତ ବି ଅନେକ ଜାଗାରେ ଅନୁଭୂତ ହେବ, କୋଲ୍ଡ ୱେଭ୍ କଣ୍ଡିସନ ଫେରିବ। 7 ତାରିଖ ପରଠୁ 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା କିଛି ସ୍ଥାନରେ ଦେଖିବା ପାଇଁ ମିଳିପାରେ ଓ ତାପରେ ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ତାର ପ୍ରଭାବରେ ମଧ୍ୟ ପାଣିପାଗରେ ବର୍ତ୍ତମାନ ସମୟରେ ଏଭଳି ଏକ ଅସଙ୍ଗତି ଦେଖିବା ପାଇଁ ମିଳୁଛି। ତେଣୁ ଏସବୁ ପାଣିପାଗର କାରକ ଗୁଡ଼ିକ ହେତୁ, ପଶ୍ଚିମା ଝଡ଼ କଥା କୁହନ୍ତୁ ବା ଗୁରୁଚାପ ବଳୟ କଥା କୁହନ୍ତୁ ବା ଥଣ୍ଡା ଶୁଷ୍କ ବାୟୁ ପ୍ରବାହର କଥା କୁହନ୍ତୁ, ଏସବୁ କାରଣ ହେତୁ ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। କିନ୍ତୁ ଘନ କୁହୁଡ଼ିର ଚେତାବନୀ ଆସନ୍ତାକାଲି ସକାଳ ଯାଏଁ ଅଛି। ଆସନ୍ତାକାଲି ସକାଳେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ରହିଛି। କିନ୍ତୁ 4 ତାରିଖ ସକାଳେ ଆପଣ ଆଉ ଏଭଳି ଘନ କୁହୁଡ଼ି ଦେଖିବା ପାଇଁ ପାଇବେନି। କାଁ ଭାଁ କୋଉଠି ଯଦି ଟିକେ କୁହୁଡ଼ି ହେବ, କାରଣ ଆସନ୍ତାକାଲି ସକାଳ ଯାଏଁ ହିଁ ଘନ କୁହୁଡ଼ିର ଚେତାବନୀ ପାଣିପାଗ ବିଭାଗ ଜାରି କରିଥିଲା। କିନ୍ତୁ 4 ତାରିଖଠୁ ଘନ କୁହୁଡ଼ି ଆଉ ରହିବ ନାହିଁ। 4 ତାରିଖ ପରଠୁ ପାଗରେ ଆଉ ଟିକେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଆପଣ ଦେଖୁଥିବେ ସର୍ବାଧିକ ତାପମାତ୍ରା 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ଥିଲା 32 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଦିନରେ ଆପଣଙ୍କୁ ଚିପଚିପା ଲାଗୁଛି, ମାନେ ଗୁଳୁଗୁଳି ରହୁଛି, ଦେହରୁ ଝାଳ ବୋହୁଛି, ଗରମ ବି ହେଉଛି। କିନ୍ତୁ ସନ୍ଧ୍ୟା ପରଠୁ ପାଗରେ ପରିବର୍ତ୍ତନ ହେଇଯାଉଛି। ସନ୍ଧ୍ୟା ପରଠୁ ଥଣ୍ଡା ଆସିଯାଉଛି ଓ ରାତିରେ ଆପଣ ଦେଖିବେ ଘର ଭିତରେ ରହିଲେ ଗରମ ଲାଗୁଛି, କିନ୍ତୁ ଘର ବାହାରକୁ ଆସିଲେ ଆପଣଙ୍କୁ ଶୀତ ଲାଗୁଛି। ତ 7 ତାରିଖ ପରଠୁ ଆହୁରି ଯେତେବେଳେ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ରାଜ୍ୟ ମଧ୍ୟକୁ ଅଧିକ ପ୍ରବେଶ କରିବ, ଥଣ୍ଡା ବଢ଼ିବ, ଶୀତର ଲହରୀ ଦେଖିବା ପାଇଁ ମିଳିବ, ଥଣ୍ଡା ଆହୁରି ବଢ଼ିବ। 7 ତାରିଖ ପରଠୁ 5ରୁ 6 ଦିନ ଏଇଭଳି କୋଲ୍ଡ ୱେଭ୍ କଣ୍ଡିସନ ରାଜ୍ୟ ରହିବ। ବର୍ଷା ବିଲକୁଲ ଏବେ ହେବାର ନାହିଁ, ପୁରା ଡ୍ରାଇ ୱେଦର କଣ୍ଡିସନ ରହିବ। ପାଣିପାଗ ବିଭାଗର ଚେତାବନୀ ଅନୁଯାୟୀ ଶୁଖିଲା ପାଗ ରହିବ। 7 ଫେବୃଆରୀ ପରଠୁ ଥଣ୍ଡା ବଢ଼ିବ ଆଉ ଘନ କୁହୁଡ଼ି ଆପଣ 4 ତାରିଖଠୁ ଆଉ ଦେଖିବା ପାଇଁ ପାଇବେ ନାହିଁ, ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। କିନ୍ତୁ ଏହାର ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, କିଛି ଚିତ୍ର ଆସୁଛି ସାରା ରାଜ୍ୟରୁ, ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କହିପାରିବା। ଇଏ ଚିତ୍ର ହେଉଛି ଲକ୍ଷ୍ମୀପୁର ଆସୁଛି, ଯେତେବେଳେ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି ଏବଂ ଚାରିଆଡ଼େ ଆପଣ ଦେଖନ୍ତୁ କେମିତି କୁହୁଡ଼ିର ଆସ୍ତରଣ, ଦୂର ପର୍ଯ୍ୟନ୍ତ ଦେଖିବା ଅସମ୍ଭବ ହେଉଛି। 10ରୁ 20 ମିଟର ଆଗକୁ ଦେଖାଯାଉ ନାହିଁ ରାସ୍ତା, ଯାହାଫଳରେ ଦୈନନ୍ଦିନ କାର୍ଯ୍ୟ ସକାଳୁ ସକାଳୁ ବାଧାପ୍ରାପ୍ତ ହେଉଛି। ଛୋଟ ଛୋଟ ପିଲା ଯେଉଁମାନେ ସ୍କୁଲକୁ ଯାଇଥାନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ଲକ୍ଷ୍ମୀପୁର ଭିଜୁଆଲ, ଯେଉଁଥିପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଗାଡ଼ିର ଲାଇଟ୍ ଅନ୍ କରି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଶୀତ ବଢ଼ିଛି, ତା ସହିତ ଘନ କୁହୁଡ଼ିର ଆସ୍ତରଣ। ଲକ୍ଷ୍ମୀପୁର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ।
ଜାନୁଆରୀ ମାସ ସରି ଫେବୃଆରୀ ମାସ ଆସିଗଲାଣି, ତଥାପି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସହ ଶୀତ ମଧ୍ୟ ଜାରି ରହିଛି। ଏପରି ସ୍ଥିତିରେ ଗତକାଲିଠାରୁ ଯେଉଁ ଶୀତ ଅନୁଭବ ହେଇଛି, ଆଜି ଆମେ ପାହାନ୍ତିଆ ବେଳକୁ ଆସିକି ଦେଖିବାକୁ ପାଇଥିଲୁ କି ଘନ କୁହୁଡ଼ିରେ ଆଚ୍ଛାଦିତ ହେଇକି ରହିଛି ଲକ୍ଷ୍ମୀପୁର ଅଞ୍ଚଳ। ଏଇ ଶୀତ ଯୋଗୁଁ ସାଧାରଣତଃ ଚାଷୀମାନେ ବି କହୁଛନ୍ତି କି ଫସଲ ଗୁଡ଼ାକ ନଷ୍ଟ ହେଇଯିବ ବୋଲି। ଚାଲନ୍ତୁ ପଚାରି ବୁଝିବା ପ୍ରକୃତରେ ଏ ଶୀତର ଅନୁଭୂତି କ'ଣ ରହିଛି ଆଉ କୁହୁଡ଼ି ଯୋଗୁଁ କ'ଣ ଅସୁବିଧା ହେଇଛି। କୁହୁଡ଼ି ହେଉଛି, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତ ଏ କୁହୁଡ଼ି ଯୋଗୁଁ କ'ଣ ପ୍ରଭାବିତ ହେଉଛି ଆଉ କ'ଣ ଅନୁଭବ କଲେ?
କୁହୁଡ଼ି ବହୁତ ଥଣ୍ଡା ହେଉଛି। ତାପରେ କୁହୁଡ଼ି ପୁରା ଏତେ କୁହୁଡ଼ି ହେଉଛି, ପୁରା ପାଖକୁ ପାଖ କିଛି ଦେଖାଯାଉନି। ଆମେ ପ୍ରତିଦିନ ସକାଳୁ 5:30ରେ ମର୍ଣ୍ଣିଂ ୱାକ୍ ଯାଉ, କିନ୍ତୁ ଆଜି ଏଇ କୁହୁଡ଼ି ଯୋଗୁଁ 7:30ରେ ବାହାରିବାକୁ ପଡ଼ିଲା। ତଥାପି ବହୁତ ଦୂର ଯିବା କଥା, କିନ୍ତୁ ଯାଇପାରୁନୁ। ନାକ ପୁରା ଏକଦମ ପୁରା ରୁନ୍ଧି ହେଇଯାଉଛି, ଥଣ୍ଡା ପୁରା ପଶିକି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଚ୍ଛା, ଚାଲନ୍ତୁ ପଚାରିବା ଜଣେ ଚାଷୀଙ୍କୁ, ସେ କ'ଣ କହୁଛନ୍ତି ଏ କୁହୁଡ଼ି ଯୋଗୁଁ କ'ଣ ପ୍ରଭାବିତ ହୋଇପାରେ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଇ ଯୋଉ କୁହୁଡ଼ି ହେଉଛି, କ'ଣ କହିବେ ଆଜ୍ଞା?
କୁହୁଡ଼ି ଯୋଗୁଁ ପ୍ରଥମରେ ଏବେ ଆମ୍ବ ବଉଳ ଆସୁଛି, ଆମ୍ବ ବଉଳ ନଷ୍ଟ ହେଇଯାଉଛି। କାନ୍ଦୁଲ ବଉଳ, କାନ୍ଦୁଲ ନଷ୍ଟ ହେଇଯାଉଛି।
ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ କୁହନ୍ତୁ କି ହଠାତ୍ ପାଗରେ ଇଏ ପରିବର୍ତ୍ତନ କାହିଁକି ଦେଖିବାକୁ ମିଳୁଛି? କିଛି ଦିନର ବ୍ୟବଧାନ ପରେ ପାରଦ ପୁଣି ଥରେ ଖସୁଛି ଏବଂ କୁହୁଡ଼ିର ଆସରଣ ଦେଖିବାକୁ ମିଳୁଛି, ଶୀତର ପ୍ରକୋପ ବଢୁଛି। ଏଭଳି କାହିଁକି, ଏ ପରିବର୍ତ୍ତନ ପଛରେ କାରଣ କ'ଣ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆପଣଙ୍କର ଉତ୍ତର ଭାରତ ଉପରେ ଗୋଟେ ପଶ୍ଚିମ ଝଡ଼ ସକ୍ରିୟ ରହିଛି, ତାହା ପ୍ରଭାବରେ ରାଜ୍ୟର ଯଦି ଆମ ଉପକୂଳ ଏବଂ ତାର ସଂଲଗ୍ନ ଜିଲ୍ଲା, ଯେମିତିକି ଆପଣଙ୍କର ଖୋର୍ଦ୍ଧା ହଉ, ପୁରୀ, ଜଗତସିଂହପୁର ଏବଂ ତା ସହିତ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର କୁହୁଡ଼ି ଦେଖିବାକୁ ମିଳୁଛି। କାରଣ ଆପଣଙ୍କର ଯୋଉ ନିମ୍ନ ବାୟୁମଣ୍ଡଳ ରହିଛି, ସେଠି ଆପଣଙ୍କ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, ଯୋଉ ଆଗାମୀ କିଛି ଦିନ ପୂର୍ବାନୁମାନ ରହୁଛି, ସେଇ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ ଏବଂ ସମାନ ସମୟରେ ଆପଣ ଦେଖିଥିବେ ଫେବୃଆରୀ ମାସରେ ବିଗତ ଗୋଟେ 4-5 ବର୍ଷର ଟାଇମ ପିରିୟଡ ଭିତରେ ଶୀତର ପରିମାଣ ଆମେ ସବୁବେଳେ ଦେଖିଛେ କି ଖସେ ଏବଂ ତାପରେ ଏମିତି ଫେବୃଆରୀ ମାସ ପ୍ରଥମାର୍ଦ୍ଧରୁ ଆପଣ ତାପମାତ୍ରା ବୃଦ୍ଧି ପାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ଆହୁରି ଗୋଟେ ଗୁରୁଚାପ ବଳୟ ବର୍ତ୍ତମାନ ଆପଣଙ୍କର 4 କିମ୍ବା 5 ତାରିଖ ପରଠାରୁ କେନ୍ଦ୍ରୀୟ ଭାରତ ଉପରେ ସକ୍ରିୟ ରହିପାରେ, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ସୁହାଇବ ସିଏ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ କରାଇବା ପାଇଁ ଏବଂ ଯାହା ପ୍ରଭାବରେ ଆମେ କହିପାରିବା ସର୍ବନିମ୍ନ ତାପମାତ୍ରା ଯୋଉ ରହିଛି ପୁଣି ଆପଣଙ୍କର ଖସିପାରେ 5 ତାରିଖ ପରଠାରୁ ଏବଂ ଶୀତ ଲହରୀ ଯୋଉଟା ଆମେ କହୁଛେ 5 ତାରିଖରୁ ନେଇକି 8 ତାରିଖ କିମ୍ବା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଥରେ ଅନୁଭୂତ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଗ୍ରାଜୁଆଲି ତାପମାତ୍ରା ରାଇଜ କରିବ। ତାପରେ ଏମିତି କୌଣସି ୱେଦର ସିଷ୍ଟମ ନାହିଁ ଯାହାକି ଆପଣଙ୍କର ତାପମାତ୍ରାକୁ ଖସାଇବାରେ ସହାୟକ କରିବ। ଆମେ କହିପାରିବା 9-10 ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବେ ଶୀତ ଲହରୀ ଜାରି ରହିବ, ସେଥିରୁ କୌଣସି ନିସ୍ତାର ମିଳିବାର ସମ୍ଭାବନା ନାହିଁ।
ଓକେ, 9-10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 9-10 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତର ପ୍ରକୋପ ଦେଖିବା ପାଇଁ ମିଳିବ। ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସବୁଆଡ଼େ କୁହୁଡ଼ିର ଆସ୍ରଣ ପ୍ରାୟତଃ ଦେଖିବାକୁ ମିଳୁଛି, ରାସ୍ତାଘାଟ ଦେଖାଯାଉନାହିଁ। ଏଭଳି କାହିଁକି ହଠାତ୍ ଇଏ ପରିବର୍ତ୍ତନ?
ନାଇଁ, ଦେଖିବା ଆମେ ଯେତେବେଳେ ପଶ୍ଚିମା ଝଡ଼ ଆପଣଙ୍କର ଓଡ଼ିଶା ଉପର ଯଦି ଅକ୍ଷାଂଶ ଯେତେବେଳେ କ୍ରସ୍ କରେ, ସେଇ ସମୟରେ ଆପଣଙ୍କର ଘନ କୁହୁଡ଼ି ଦେଖିବାକୁ ମିଳିଥାଏ। କାରଣ ଆପଣଙ୍କର ପଶ୍ଚିମା ଝଡ଼ ସବୁବେଳେ ନିମ୍ନ ବାୟୁମଣ୍ଡଳରେ ଆପଣ ଜଳୀୟ ବାଷ୍ପ ବୃଦ୍ଧି କରାଇବାରେ ସାହାଯ୍ୟ କରେ ଏବଂ ଯେତେବେଳେ ଆପଣ ନିମ୍ନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି ଏବଂ ସମାନ ସମୟରେ ତାପମାତ୍ରା ମଧ୍ୟ ବହୁତ କମ ରହୁଛି, ସେ ଯୋଉ ଆମେ ଯୋଉ କହୁଛେ ଜଳୀୟ ବାଷ୍ପକୁ ଆଉ ବେଶୀ ଉପରକୁ ଉଠିବାକୁ ଦଉନାହିଁ ଏବଂ ଯାହାକି ଆପଣ ଯଦି ଦେଖିବେ କୁହୁଡ଼ି ଆକାରରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଆଗାମୀ ଆମେ କହିପାରିବା 4 କିମ୍ବା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଉପକୂଳ ବେଲ୍ଟରେ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। କିନ୍ତୁ 5 ତାରିଖ ପରଠାରୁ ତାପମାତ୍ରାରେ ହ୍ରାସ ହେବ ଏବଂ ଯୋଉ କୁହୁଡ଼ିର ପରିମାଣ ରହିଛି ସେଇଟା ମଧ୍ୟ ରାଜ୍ୟରୁ କମିବା ଆମେ ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ କ'ଣ ରହିବ ପାଣିପାଗର ମିଜାଜ ସେ ବାବଦରେ ସ୍ପଷ୍ଟ ସୂଚନା ରଖୁଥିଲେ।